आज ही डाउनलोड करें और अपने पसंदीदा शोज का आनंद लें।
ଦେବ୍, ଦେବ୍, ମୁଁ ଘରକୁ ଯିବାକୁ ଚାହୁଁଛି। ମତେ ଏଠୁ ଜଲ୍ଦି ନେଇକି ଚାଲ। ମତେ ଦୟା କରି।
ଅର୍ଚ୍ଚନା, ଅର୍ଚ୍ଚନା, ଇଏ କ'ଣ? ତମ ହାତରେ ଲାଲ ରଙ୍ଗ ତ। ଅର୍ଚ୍ଚନା, ତମ ହାତରେ ରକ୍ତ କେମିତି ଆସିଲା?
ନାଇଁ, ଇଏ ରଙ୍ଗ ଏଇ ଟିକେ ଆଗରୁ ମୋ ରାସ୍ତାରେ ପଡ଼ିଗଲି, ସେଠି କ'ଣ ପଡ଼ିଥିଲା, ସେଠୁ ମୋ ହାତରେ ଏଇ ରଙ୍ଗ ଲାଗିଗଲା ଆଉ ଆକୁ ମୁଁ ରକ୍ତ ଭାବିକି ଡରିଗଲି।
ଚାଲ ଚାଲ, ଦେଖିବ ସେଠି କ'ଣ ଥିଲା। ମୋ ଜାଣିବାରେ ତ ତୁମେ ଏତେ ସହଜରେ ଡରିବା ଲୋକ ନୁହଁ। ପ୍ରକୃତରେ ସେଠି କ'ଣ ଥିଲା ଦେଖିବେ, ଚାଲ ଆସ।
ନାଇଁ, ମୁଁ ଆଗ ଘରକୁ ଯିବି। ମତେ ଘରକୁ ନେଇକି ଚାଲ। ମୁଁ ଏଠି ହାତ ଧୋଇବିନି କି କିଛି କରିବିନି। ଘରକୁ ଚାଲ।
ଏଇ ନିଅ, ଏଇଟା ତମ ପାଇଁ।
ତମେ କିଏ ଆଉ ଏଇଟା କିଏ ପଠେଇଛି?
ମୁଁ ଦଉନି, ସିଏ ଦେଇଛନ୍ତି ତମକୁ ଦବା ପାଇଁ।
କିଏ ଦେଇଛନ୍ତି?
ମୁଁ ତାଙ୍କୁ ଚିହ୍ନିନି, ତମେ ନିଅ ଦେଖ।
ଆରେ ଆରେ, କୁହ, ଏଥିରେ କ'ଣ ଅଛି ଆଉ ମତେ କିଏ ଦେବାକୁ ଚାହୁଁଛି? ଏଠି ତ କେହି ବି ନାହାନ୍ତି। ୟାକୁ ଖୋଲିବାଟା ମୋର କ'ଣ ଠିକ ହବ? ମୋ ହାତ କେମିତି ଓଦା କ'ଣ ଲାଗୁଛି? ହ୍ୟାଲୋ ହ୍ୟାଲୋ, ଦେବ୍, ଦେବ୍, ତୁମେ କୋଉଠି ଅଛ ଦେବ୍?
ଦେବ୍, ଦେବ୍, ତମେ କୋଉଠି ଦେବ୍? ଦେବ୍!
ଅର୍ଚ୍ଚନା, ସେ ମୁଣ୍ଡଟାକୁ ଟିକେ ଭଲ କି ଦେଖିନିଅ। ସେ ଗୋଟେ ମୂର୍ତ୍ତିର ମୁଣ୍ଡ, ଯାହାକୁ ଦେଖି ତମେ ବହୁତ ଡରି ଯାଇଛ।
ତମେ ଦେଖିପାରୁଛ? ତମେ କୋଉଠି ଅଛ? ମୋ ସାମ୍ନାକୁ ଆସୁନ କଣ ପାଇଁ? କୋଉଠି କୋଉଠି ଅଛ ତମେ?
ତମେ ଏମିତି ଖୋଜନି ଅର୍ଚ୍ଚନା। ଭଗବାନ ଆଉ ଶୈତାନ ସାମ୍ନାକୁ ଆସି ଦେଖା ଦିଅନ୍ତିନି, କିନ୍ତୁ ସେମାନଙ୍କ କାମ କରି ଦେଖାନ୍ତି।
ତମେ ସବୁ କଣ ପାଇଁ କରୁଛ ମୋ ସାଙ୍ଗରେ? ବିକିଙ୍କର ତ କିଛି ବି ଭୁଲ ନାହିଁ। ତମେ କଣ ଚାହୁଁଛ?
କହିଥିଲି, ଦେବର ଶବ ଦେଖିବାକୁ ଚାହୁଁଛି, ଠିକ ସେମିତି ଯେମିତି ତମ ସାମ୍ନାରେ ସେ ମୁଣ୍ଡଟା ପଡ଼ିଛି।
ନାଇଁ, ସେମିତି କେବେ ବି ହବନି।
ଠିକ ସେମିତି ଭିକିର ମୁଣ୍ଡଟା ମିଳିଯିବ ପ୍ୟାକିଂରେ। ଏ ବିଷୟରେ ନିଷ୍ପତ୍ତି ନେବା ପାଇଁ ତମ ପାଖରେ ଗୋଟେ ଦିନ ସମୟ ଅଛି। ତମେ ଯଦି ଦେବକୁ ମାରିବା ପାଇଁ ଚିନ୍ତା କରିପାରୁନ, ମୋ ପାଖରେ ଅପସନ୍ ଅଛି। ଦେବର ଖାଇବାରେ ନହେଲେ ପାଣିରେ ବିଷ ମିଶେଇ ଦିଅ। ଶୋଇଲା ବେଳେ ଦେବର ବେକ କାଟିଦିଅ, ନହେଲେ ତା ହାତର ଭେନ୍ ବି କାଟିଦିଅ। ଯଦି ତମେ ସେତିକି ନ କରିପାରୁଛ, ତାହେଲେ
ନାଇଁ। ଛାଡ଼, ଛାଡ଼ ମତେ। ମତେ ମୋ ଦେବଙ୍କ ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ, ମତେ ମୋ ଦେବଙ୍କ ପାଖକୁ ଯିବାକୁ ଦିଅ।
ଅର୍ଚ୍ଚନା, ଅର୍ଚ୍ଚନା, ମୁଁ ଦେବ। କ'ଣ ହେଇଛି ଅର୍ଚ୍ଚନା? ତମେ ବହୁତ ଡରିଗଲା ଭଳିଆ ଲାଗୁଛ। ତମେ ବହୁତ ସମୟ ହେଲାଣି ଘରକୁ ଫେରି ନଥିଲ, ସେଇଥିପାଇଁ ମୁଁ ତମକୁ ଖୋଜିବା ପାଇଁ ଆସିଥିଲି। କିନ୍ତୁ ତମେ ଏମିତି ଦୌଡ଼ୁଥିଲ କ'ଣ ପାଇଁ?
ଦେବ୍, ଦେବ୍, ଏଠୁ ଶୀଘ୍ର ଘରକୁ ଚାଲ। ଶୀଘ୍ର ଏଠୁ ଘରକୁ ଚାଲ।
ଅର୍ଚ୍ଚନା, ହଁ, ଘରକୁ ଯିବା, କିନ୍ତୁ ଆଗ କୁହ କ'ଣ ହେଇଛି? ତମେ କାହାକୁ ଡରିକି ଦୌଡ଼ୁଥିଲ?
ଦେବ୍, ଦେବ୍, ମୁଁ ଘରକୁ ଯିବାକୁ ଚାହୁଁଛି। ମତେ ଏଠୁ ଜଲ୍ଦି ନେଇକି ଚାଲ। ମତେ ଦୟା କରି।
ଅର୍ଚ୍ଚନା, ଅର୍ଚ୍ଚନା, ଇଏ କ'ଣ? ତମ ହାତରେ ଲାଲ ରଙ୍ଗ ତ। ଅର୍ଚ୍ଚନା, ତମ ହାତରେ ରକ୍ତ କେମିତି ଆସିଲା?
ନାଇଁ, ଇଏ ରଙ୍ଗ ଏଇ ଟିକେ ଆଗରୁ ମୋ ରାସ୍ତାରେ ପଡ଼ିଗଲି, ସେଠି କ'ଣ ପଡ଼ିଥିଲା, ସେଠୁ ମୋ ହାତରେ ଏଇ ରଙ୍ଗ ଲାଗିଗଲା ଆଉ ଆକୁ ମୁଁ ରକ୍ତ ଭାବିକି ଡରିଗଲି।
ଚାଲ ଚାଲ, ଦେଖିବ ସେଠି କ'ଣ ଥିଲା। ମୋ ଜାଣିବାରେ ତ ତୁମେ ଏତେ ସହଜରେ ଡରିବା ଲୋକ ନୁହଁ। ପ୍ରକୃତରେ ସେଠି କ'ଣ ଥିଲା ଦେଖିବେ, ଚାଲ ଆସ।
ନାଇଁ, ମୁଁ ଆଗ ଘରକୁ ଯିବି। ମତେ ଘରକୁ ନେଇକି ଚାଲ। ମୁଁ ଏଠି ହାତ ଧୋଇବିନି।
କରିବିନି, ଘରକୁ ଚାଲ।
ବୋହୂ, କ'ଣ ହେଇଛି? ତୋ ହାତ କ'ଣ ହେଲା?
କିଛି ହେଇନି ବାପା, ସେ ଲାଲ ରଙ୍ଗ।
ମୁଁ ତ ଏକଦମ ଡରି ଯାଇଥିଲି। ହେଲେ ବୋହୂ, ତୋ ହାତରେ ରଙ୍ଗ କେମିତି ଲାଗିଲା?
ସେଇ କଥା ତ ଅର୍ଚ୍ଚନା ଠିକ ସେ କହୁନାହାନ୍ତି।
କ'ଣ ହେଇଛି? ଦେଖ, ଜମା ବ୍ୟସ୍ତ ହବାର ନାହିଁ। ଯଦି ଅନ୍ୟ କିଛି କଥା ହେଇଛି ତାହେଲେ ଆମକୁ କହ।
ନାଇଁ ବାପା, ମୁଁ ଘରକୁ ଫେରିଲା ବେଳେ ରାସ୍ତାରେ ଝୁଣ୍ଟିକି ପଡ଼ିଗଲି, ଆଉ ସେଠି ରଙ୍ଗ ପଡ଼ିଥିଲା ଯୋଉଟା ମୋ ହାତରେ ଲାଗିଗଲା।
ହଁ, ସେ ରଙ୍ଗକୁ ତମେ ଏତେ ଡରିଗଲ ଯେ ସେଠୁ ଦୌଡ଼ିକି ଗଲାବେଳେ କୁଆଡ଼େ ଦୌଡ଼ୁଛ, କାହା ସହିତ ଧକ୍କା ହଉଛି, ତମେ କିଛି ବି ଜାଣିପାରିଲନି।
ନା ନା, ଏସବୁ କାହିଁ ମୋତେ ଠିକ୍ ଲାଗୁନି। ଦେଖ, ଯଦି ଅନ୍ୟ କିଛି କଥା ଅଛି ତାହେଲେ ମୋତେ କହ, ଆମେ ବୁଝିବା।
ସିଏ ଯଦି କହିବାକୁ ଚାହୁଁନି, ତାକୁ ବାଧ୍ୟ କଣ ପାଇଁ କରୁଛ? ତାକୁ ପଚାରୁନ ବିକି ମିଳିଲା କି ନାହିଁ, ସେ ଖୋଜିବାକୁ ଯାଇଥିଲା।
ବୋଉ, ବିକି ଏବେ ଯୋଉ ଅବସ୍ଥାରେ ଅଛି, ସେ କୋଉଠୁ ଯାଇ କୁଆଡ଼େ ବୁଲୁଥିବ ସେଟା ଜାଣିବା ଏତେ ସହଜ ନୁହଁ।
ଆରେ ଦେବା, ତୁ କାହିଁକି ତୋ ସ୍ତ୍ରୀ କଥାରେ ମାତୁଛୁ? ଯିଏ ଆର ପାରିକି ଚାଲି ଯାଇଛି ସେ କେମିତି ଫେରି ଆସିବ?
ହେଲେ ବୋଉ, ଅର୍ଚ୍ଚନା ବିକିକୁ ଦେଖିଛନ୍ତି। ମୁଁ ସିନା ତା ମୁହଁ ଦେଖିପାରିଲିନି, କିନ୍ତୁ ସେ ଜାଗାରେ କିଏ ଜଣେ ଥିଲା।
ସେଇ କଥା ଉପରେ ମୋର ଭରସା ଅଛି। ଆରେ ସେଇଥିପାଇଁ ପରା ମୁଁ ଦିନ ଯାକ ବିକି ଖୋଜୁଛି।
ହେରେ ହେ ଅସିଝା ମରଦ, ତୋର କିଛି କାମ ଧନ୍ଦା ନାହିଁ ତ ସେଇଥିପାଇଁ ତୁ ଏସବୁ ଦେଖୁଥା। ହେଲେ ତୋ ବୋଉକୁ କହିଦେ, ମୋ ଆଗରେ ଏସବୁ ଡିରେମା ଚଳିବନି।
କ'ଣ କରିବି? ବିକିଙ୍କ ବିଷୟରେ ସମସ୍ତଙ୍କୁ ସବୁ ସତ କଥା କହିଦେବି? ନା ନା, ସେ ଲୋକ ବିକିଙ୍କ ସାଙ୍ଗରେ କିଛି ବି କରିଦେଇପାରେ। ମୋର ଆଗ ବିକିଙ୍କୁ ଖୋଜିବା ଦରକାର।
ବୋହୂ, ତୁ ଜମା ବ୍ୟସ୍ତ ହନି। ତୋ ଉପରେ କାହାର ଭରସା ଥାଉ କି ନଥାଉ, ଆମର ତୋ କଥା ଉପରେ ଭରସା ଅଛି। ତୁ ଦେଖିବୁ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଆମେ ନିଶ୍ଚୟ ବିକିକି ଖୋଜି ଆଣିବା।
ହଁ ଅର୍ଚ୍ଚନା, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ବିକିକୁ ଖୋଜିବା ଦାୟିତ୍ୱ ଆମର। ତମେ ଆଉ କିଛି ବି କୁହନି। ଚଲ ଭିତରକୁ ଚଲ, ଆସ।
ବୋହୂକୁ ମୁଁ କେମିତି ବୁଝେଇବି ଯେ ମୁଁ ବିକିକୁ ସହରର ଗଳି କନ୍ଦି ସବୁଆଡ଼େ ଖୋଜି ସାରିଲିଣି। ଏବେ ମୁଁ ବୁଝିପାରୁନି ବିକି କୋଉଠୁ ଆଉ କେମିତି ଆସିବ।